ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଏଇଟା ହେଉଛି ସିରିଡ଼ି ର ଖଣ୍ଡବା ମନ୍ଦୀର। ଆମେ ସନ୍ଧ୍ୟାବେଳେ ଆସିଛୁ ବୋଲି ଅନ୍ଧ ଅନ୍ଧ ଦିଶୁଛି। ଏବେ ଆମେ ଭିତରକୁ ଯିବା। ଖଣ୍ଡବା ମନ୍ଦୀର, ସିରିଡ଼ିର ଖଣ୍ଡବା ମନ୍ଦୀର। ଆହୁରି ଆମେ ଯାଇଥିଲୁ, ଆହୁରି କେତେ ମନ୍ଦିର ଯାଇଥିଲୁ, ଆରଥର ଦେଖେଇ ଆପଣମାନଙ୍କୁ। ଏଥର ମାଫ କରିଦେବେ, ଦେଖେଇ ପାରିଲିନି, କିଛି ଦେଖିନି ବୋଲି। ଦେଖନ୍ତୁ, ଇଏ ହେଲେ ଖଣ୍ଡବା ଭଗବାନ। ଖଣ୍ଡବା ମନ୍ଦିର ପୂଜାରୀ ହେଲେ ମହାଲସାପତି। ସାଇବାବାଙ୍କୁ 16 ବର୍ଷ ହେଇଥିଲା ଯେତେବେଳେ ସେ ଶିରିଡ଼ିରୁ ଆସି ସମସ୍ତଙ୍କୁ ଦେଖା ଦେଇଥିଲେ। ସାଇବାବା ଶିରିଡ଼ିକୁ ଆସି କିଛି ଦିନ ରହିକି ଫେର କିଛି ଦିନ ଅନ୍ତର୍ଧାନ ହେଇଯାଇଥିଲେ। ଚାନ୍ଦ ପାଟିଲଙ୍କର ଯେତେବେଳେ ଭଣଜାଙ୍କର ବାହାଘର ହେଇଥିଲା, ବରଯାତ୍ରୀ ଦଳ ସହିତ ଏହି ଖଣ୍ଡବା ମନ୍ଦିରରେ ଅଟକିଥିଲେ। ସାଇବାବାଙ୍କ ନାମକରଣ ମହଲସାପତି କରିଥିଲେ ଆଉ ସାଇ ବୋଲି ସମ୍ବୋଧନ କରିଥିଲେ। ସେଇ ଦିନଠୁ ସାଇବାବାଙ୍କୁ ସମସ୍ତେ ସାଇ ବୋଲି ଜାଣିଲେ। ଏହି ଖଣ୍ଡବା ମନ୍ଦିରରୁ ସେ ମସଜିଦକୁ ଫେରିଥିଲେ। ଦେହ ତ୍ୟାଗ ପର୍ଯ୍ୟନ୍ତ କରାଯାଇନଥିଲେ ସାଇବାବା। ଏଇଟା ଖଣ୍ଡବା ମନ୍ଦିରର ଅଖଣ୍ଡ ଦୀପ ଜଳା ହେଉଛି। ଶିରିଡ଼ିକୁ ଆଇଲେ ଆପଣମାନେ ଏଇଠି ନିଶ୍ଚୟ ବୁଲିବାକୁ ଆଇବେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଓମ୍ ସାଇରାମ।